ପୁରୀରେ ଜୋରସୋରରେ ଚାଲିଛି ଏସି ଟନେଲ ନିର୍ମାଣ କାମ। ନୂଆ ବର୍ଷରୁ ଏସି ଟନେଲ ଦେଇ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯିବେ ଶ୍ରଦ୍ଧାଳୁ। ଏସି ଟନେଲ ଦେଇ ସିଂହଦ୍ୱାରରେ ପହଞ୍ଚିବେ ଶ୍ରଦ୍ଧାଳୁ। ଏଥିପାଇଁ ଆସନ୍ତାକାଲି ସୁଦ୍ଧା କାମ ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ବର୍ଷରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାକୁ ଥିବାରୁ ଏହା ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ କରିବାକୁ କୁହାଯାଇଛି। ମରିଚିକୋଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ଏହି ଟନେଲ କରାଯାଇଛି। ଟନେଲ ଭିତର ଦେଇ ଯାଉଥିବା ଭକ୍ତ ବିଶ୍ରାମ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ପୁରୀରେ ଏସି ଟନେଲ କାମ ଜୋରସୋରରେ ଚାଲିଛି। ନୂଆ ବର୍ଷରୁ ଏହି ଏସି ଟନେଲ ଦେଇ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବେ। ତେବେ ଏହି ଏସି ଟନେଲରେ ଯିବା ସମୟରେ ଯଦି ବିଶ୍ରାମ କରିବା ପାଇଁ ଚାହିଁବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏସି ଟନେଲ ଦେଇ ସିଂହଦ୍ୱାର ପହଞ୍ଚିବେ ଶ୍ରଦ୍ଧାଳୁ। ଏଥିପାଇଁ ଆସନ୍ତାକାଲି ସୁଦ୍ଧା କାମ ଶେଷ କରିବା ପାଇଁ ନିର୍ଦ୍ଦେଶ ରହିଛି। ନୂଆବର୍ଷରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବା ନେଇ ଆଶା ରହିଛି। ସେଥିପାଇଁ ଏହା ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ କରିବା ପାଇଁ କୁହାଯାଇଛି। ଏସି ଟନେଲ ଦେଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁକି ପହଞ୍ଚିବେ ଲକ୍ଷାଧିକ ଭକ୍ତ। ନୂଆବର୍ଷରେ ପ୍ରବଳ ଭିଡ଼କୁ ନଜରରେ ରଖି ଏହିସବୁ ବ୍ୟବସ୍ଥା କରାଯାଇଛି। ତେବେ ବରିଷ୍ଠ ନାଗରିକ ଯେଉଁମାନେ ରହିଛନ୍ତି, ଛୋଟ ପିଲା ରହିଛନ୍ତି, ତାଙ୍କ ପାଇଁ ଏସି ଟନେଲ ସହ ବିଶ୍ରାମର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏସି ଟନେଲ ଦେଇ ଯେଉଁମାନେ ଯିବେ, ଯଦି ଥକିଯିବେ, ସେମାନେ ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପୁରୀରେ ଏସି ଟନେଲ କାମ ଜୋରସୋରରେ ଚାଲିଛି, କାମ କେତେ ଆଗେଇଛି? କାରଣ ଆସନ୍ତାକାଲି ପାଇଁ ରଖାଯାଇଛି ଡେଡଲାଇନ୍ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼କୁ ନଜରରେ ରଖି ଏସି ଟନେଲ କାମକୁ ତ୍ୱରିତ କରାଯାଉଛି। ସୀମାଞ୍ଚଳ।
ତ ସଦସ୍ୟ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଆସନ୍ତାକାଲି ରହିଛି ଇୟର ଏଣ୍ଡିଂ ରହିଛି, ଅର୍ଥାତ୍ କହିବା ଡିସେମ୍ବର 31 ରହିଛି ଏବଂ ତାକୁ ଯେଉଁ କାର୍ଯ୍ୟର ଯେଉଁ କହିବା ଛାୟା ସେଟ୍, ଶୀତତାପ ନିୟନ୍ତ୍ରିତ ସେଟ୍ ଯେଉଁ କରାଯାଇଛି, ତାର ଡେଡ଼ଲାଇନ୍ ଥିଲା। ତ ଆସନ୍ତାକାଲି ସକାଳ ସୁଦ୍ଧା ଡେଡ଼ଲାଇନ୍ ଥିଲା। ତା ପୂର୍ବରୁ ଯଦି ଆମେ କାର୍ଯ୍ୟର କଥା କହିବା, ଇଏ ମୋଟାମୋଟି ଭାବେ କାର୍ଯ୍ୟ ସରିସାରିଛି ଏବଂ ଇଏ ରହିଛି ସମ୍ପୂର୍ଣ୍ଣ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ, ଇଏ ରହିଛି ଶୀତତାପ ନିୟନ୍ତ୍ରିତ ଛାୟା ସେଟ୍ ତାକୁ କୁହାଯାଇଛି। ଇଏ କାର୍ଯ୍ୟ ସମ୍ପୂର୍ଣ୍ଣ ସରିଯାଇଛି। ଆସନ୍ତାକାଲି ରାତ୍ରଠାରୁ ଯେଉଁ ଭକ୍ତମାନେ ଯିବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଗୋଟେ ନୂଆ ବର୍ଷରେ ନୂଆ ଅନୁଭୂତି ନେଇକି ଯିବେ। ଇଏ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ ଏବଂ ଦେଖନ୍ତୁ କିଭଳି ଭାବରେ ଫ୍ୟାନ୍ ଲାଗିଛି ଏବଂ ଏସି ଲାଗିଛି, ଇଏ ଯେଉଁ ରହିଛି। ଏବଂ ତାର ଭିତରେ ସବୁଠାରୁ ବଡ଼ କଥା ଦେଖନ୍ତୁ, ଇଏ 10ଟି କ୍ୟୁ ରହିଛି ଏବଂ 10ଟି କ୍ୟୁରେ ତ ବସିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ସେ ଦେଖେଇବେ ଯେଉଁ ବସିବାର ବ୍ୟବସ୍ଥା, କାହିଁକିନା ଆମେ ଦେଖିଛେ ଅନେକ ସମୟରେ ଭକ୍ତ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଲା ପରେ ସେ ଗୋଟେ ଅସୁସ୍ଥ ହୋଇପଡ଼ନ୍ତି ଏବଂ ତାକୁ ଦୃଷ୍ଟି ରଖି, ଭକ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ନିଆଯାଇଛି। ସ୍ୱଦେଶଟା ଦେଖନ୍ତୁ, ମୁଁ କହିବି ଯେଉଁ ବସିବାର ବ୍ୟବସ୍ଥା ରହିଛି, ଦେଖନ୍ତୁ ଏ ଯେଉଁ ଗୋଟେ ଭକ୍ତଟି ଆସିବ ଯେତେବେଳେ ଏଇ ରାସ୍ତା ଦେଇକି ଯିବ, ଶ୍ରୀମନ୍ଦିରକୁ ଯିବ ଏବଂ ଏଠି ବସିବାର ବ୍ୟବସ୍ଥା ଯେଉଁ ରହିବେ, କାହିଁକିନା ଯେତେବେଳେ ନୀତି ସେପଟେ ଶ୍ରୀମନ୍ଦିର ଚାଲିବ ସେହି ସମୟରେ ଭକ୍ତ ଯେଉଁ ଘଣ୍ଟା ଘଣ୍ଟା ଛିଡ଼ା ହେଉଥିଲେ ସେ ଛିଡ଼ା ହେବାକୁ ଆଉ ପଡ଼ିବନି ଏଣିକି। ଏବଂ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ଏ ବ୍ୟବସ୍ଥାକୁ ସେମାନେ ବ୍ୟବସ୍ଥାରେ ସାମିଲ ହେବେ, ଅର୍ଥାତ୍ ଯେଉଁ ରହିବେ ଧାଡ଼ି ଭିତରେ ରହୁଥିବେ ସେଇଠି ବସିପାରିବେ। ସେ ବୟସ୍କ ହୁଅନ୍ତୁ କିମ୍ବା ଛୋଟ ଛୁଆ ହୁଅନ୍ତୁ, ଯେକୌଣସି ଶ୍ରଦ୍ଧାଳୁ ଏଠି ବସିବେ, କିଛି ସମୟ ପାଇଁ ବସିବେ ଏବଂ ଯେତେବେଳେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ ପୁଣି ଏ ଦର୍ଶନ ବ୍ୟବସ୍ଥାରେ ସାମିଲ ହେଇକି ଏଇ କ୍ୟୁରେ ଯିବ। ଏବଂ ଏଭଳି ଭାବରେ 10ଟି କ୍ୟୁ କରାଯାଇଛି। ଏବଂ ଦେଖନ୍ତୁ ସିଧାସଳଖ ଏଇ ଯେଉଁ ରହିଛି ମରିଚିକୋଟ ଛକ ରହିଛି, ମରିଚିକୋଟ ଛକଠାରୁ ଇଏ ବ୍ୟବସ୍ଥା କରାଯାଇଛି ଏବଂ ମରିଚିକୋଟ ଛକ ଆଗକୁ ଯଦି ଯିବା ମାର୍କେଟ ଛକ ପର୍ଯ୍ୟନ୍ତ ଜେନେରାଲି ଯେମିତି ସେଡ୍ ହେବା କଥା ସେଇ ଅସ୍ଥାୟୀ ସେଡ୍ କରାଯାଇଛି ଏବଂ ସେଠୁ ଭକ୍ତ ପ୍ରବେଶ କରିବେ। ପ୍ରବେଶ କରିବା ପରେ ଏସି ଯେଉଁ ରହିଛି, ଏ ଯେଉଁ ବ୍ୟବସ୍ଥା ରହିଛି, ଛାୟା ସେଡ୍ ରହିଛି, ଛାୟା ସେଡ୍ରେ ପ୍ରବେଶ କରିବେ ଏବଂ ଛାୟା ସେଡ୍ ଯଦି ଦର୍ଶନ ବ୍ୟବସ୍ଥା ସେପଟେ ଚାଲୁଥିବ ତାହେଲେ ଦର୍ଶନ କରିବାକୁ ସମସ୍ତେ କଣ୍ଟିନ୍ୟୁ ଯେଉଁ ରହିଛି ସେଇ ପ୍ରୋସେସରରେ ରହିବେ। ଯଦି ଦର୍ଶନ ବନ୍ଦ ରହିଛି ତାହେଲେ ଏଇଠି କିଛି ସମୟ ପାଇଁ ବିଶ୍ରାମ ନେବେ ଏବଂ ତାପରେ ଯେଉଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ରହିଛି, ଶ୍ରୀମନ୍ଦିର କାର୍ଯ୍ୟାଳୟ ଯେଉଁ ରହିଛି ତାର ଭିତରେ ପ୍ରବେଶ କରିବେ। ପଶିଲା ପରେ ହିଁ ସେଠି ଗୋଟେ ଜର୍ମାନ ହ୍ୟାଙ୍ଗର ଗୋଟେ ରହିଛି, ସେଠି ମଧ୍ୟ ଗୋଟେ ବିଶ୍ରାମ ନେବା ପାଇଁ ଗୋଟେ ସେଡ୍ ମଧ୍ୟ କରାଯାଇଛି, ସିଏ ମଧ୍ୟ ସମ୍ପୂର୍ଣ୍ଣ ଏସି ସେଡ୍ ରହିଛି। ସେଇଠି କିଛି ସମୟ ବିଶ୍ରାମ ନେବା ପରେ ହିଁ ସିଧାସଳଖ ଯିବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏଇ ଯେଉଁ ବ୍ୟବସ୍ଥା ରଖାଯାଇଛି ଇଏ ଆସନ୍ତାକାଲିଠାରୁ ହିଁ ଇଏ କାର୍ଯ୍ୟକାରୀ କରାଯିବ। ଏଥିପାଇଁ ପ୍ରଶାସନିକ ସ୍ତରରେ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହାକି ଶେଷ ପର୍ଯ୍ୟାୟରେ ସ୍ୱଦେଶନା ପହଞ୍ଚି ସାରିଛି, ଏ ବ୍ୟବସ୍ଥା ପହଞ୍ଚି ସାରିଛି। ଏବଂ ସିଧାସଳଖ ଆମେ ଯଦି ଯିବା ଏଇ କ୍ୟୁରେ ହିଁ ଭକ୍ତ ଯିବେ। ଏଇ ଭକ୍ତ ଏଇ କ୍ୟୁରେ ଗଲା ପରେ ହିଁ ଶ୍ରୀମନ୍ଦିର ଯେଉଁ କାର୍ଯ୍ୟାଳୟ ରହିଛି, ଶ୍ରୀମନ୍ଦିର କାର୍ଯ୍ୟାଳୟ ଭିତରେ ପ୍ରବେଶ କରିବେ। ତାପରେ ଜର୍ମାନ ହ୍ୟାଙ୍ଗରରେ କିଛି ସମୟ ସେଇଠି ବିଶ୍ରାମ ନେବେ। ସେଇଠୁ ବିଶ୍ରାମ ନେବା ପରେ ହିଁ ପୁଣି ଆଉ ଗୋଟେ କ୍ୟୁ କରାଯାଇଛି ଏବଂ ଯାହାକି ସେଇଠୁ ବ୍ୟାରିକେଡ଼ ହେଇଛି, ସେଇ ବ୍ୟାରିକେଡ଼ରେ ସାମିଲ ହେବେ। କିନ୍ତୁ ସବୁଠାରୁ ବଡ଼ କଥା ଯେଉଁ ଆମେ ଦେଖୁଛେ, ସିଂହଦ୍ୱାର ସମ୍ମୁଖରେ ଯେଉଁ ବ୍ୟାରିକେଡ଼, ଯେଉଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ଭକ୍ତଙ୍କୁ ପଡ଼ୁଥିଲା, ଆଉ ଏଣିକି ବ୍ୟାରିକେଡ଼ ଭିତରେ କେହି ଅପେକ୍ଷା କରିବେ ନାହିଁ। ଏବଂ ଯେଉଁ ବିଶ୍ରାମ ପାଇଁ ଯେଉଁ ରଖାଯାଇଛି ବିଶ୍ରାମସ୍ଥଳୀ, ଅର୍ଥାତ୍ କହିବା ଯେଉଁ ଛାୟା ସେଟ୍ କରାଯାଇଛି ଏବଂ ଯେଉଁ ଜର୍ମାନ ହ୍ୟାଙ୍ଗରର କଥା କହୁଛେ, ସିଏ ଯେଉଁ କରାଯାଇଛି, ସେଇଠି ସମସ୍ତେ ବିଶ୍ରାମ ନେବେ ଏବଂ ଯେତେବେଳେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ, ସେଇ ଦର୍ଶନ ବ୍ୟବସ୍ଥାରେ ସମସ୍ତେ ସାମିଲ ହେବେ। ଏବଂ ଆମେ ମଧ୍ୟ ଦେଖାଉଛୁ ଯେଉଁ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଯିବା ପାଇଁ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଦେଖନ୍ତୁ, ଯେତେବେଳେ ଏସି ସେଡ଼୍ରୁ ବାହାରିବେ ସମସ୍ତେ ଏଇ ରାସ୍ତା ଦେଇକି ହିଁ ଯିବେ। ଇଏ ରହିଛି ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରହିଛି। ଇଏ ଯେଉଁ କରାଯାଇଛି, ଯେଉଁ କ୍ୟୁ କରାଯାଇଛି, ଏଇ କ୍ୟୁ ଭିତରେ ହିଁ ସାମିଲ ହେବେ ସମସ୍ତେ ଏବଂ ଏଇ ରାସ୍ତା ଦେଇକି ଏଇଟା ମଧ୍ୟ 10ଟି କ୍ୟୁ କରାଯାଇଛି ଏବଂ ଏଇଠି ସମସ୍ତେ ଯିବେ, ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଯିବେ। ଶ୍ରୀମନ୍ଦିର କାର୍ଯ୍ୟାଳୟ ଭିତରେ ମଧ୍ୟ କିଛି ସମୟ ପାଇଁ ସେଇଟାକି ସମ୍ପୂର୍ଣ୍ଣ ମଧ୍ୟ ଶୀତତାପ ନିୟନ୍ତ୍ରିତ କରାଯାଇଛି, ସେଠି କିଛି ସମୟ ପାଇଁ ବିଶ୍ରାମ ନେବେ। ବିଶ୍ରାମ ନେବା ପରେ ଯେଉଁ ମୁଁ ଯାହା ଆମେ କହୁଥିଲେ, ଯେଉଁ ଜର୍ମାନ ହ୍ୟାଙ୍ଗରର କଥା କହୁଥିଲେ, ସେ ଯେଉଁ ଜର୍ମାନ ହ୍ୟାଙ୍ଗରରେ ସେଠି ମଧ୍ୟ କିଛି ସମୟ ବିଶ୍ରାମ ନେବେ। ବିଶ୍ରାମ ନେବା ପରେ ହିଁ ସେମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ। ଇଏ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ୟାକୁ 13ଟି ଭାଲ୍ଭରେ ବିଭକ୍ତ କରାଯାଇଛି ଏବଂ 4ଟି ସେକ୍ଟର କରାଯାଇଛି। 4ଟି ସେକ୍ଟର ସହିତ 13ଟି ଭାଲ୍ଭ ତାକୁ ନିଆଯାଇଛି। ସେ 13ଟି ଭାଲ୍ଭରେ ସମସ୍ତେ ସାମିଲ ହେବେ ଏବଂ 4ଟି ସେକ୍ଟରରେ ସମସ୍ତେ ସାମିଲ ହେଇକି ଭକ୍ତମାନେ ଏଇ ରାସ୍ତା ଦେଇ ଯିବେ। ଆମେ ଯେଉଁ ରାସ୍ତା ଦେଇକି ଯାଉଛେ, ସେଇ ରାସ୍ତା ଦେଇକି ହିଁ ଭକ୍ତମାନେ ଯିବେ, ଏଇ ରାସ୍ତା ଦେଇକି ଯିବେ। ଏବଂ ଏଇ ରାସ୍ତା ଦେଇକି ଯିବା ପରେ ହିଁ ସେଠି ଆଉ ଗୋଟେ ଯେଉଁ ବିଶ୍ରାମସ୍ଥଳୀ କରାଯାଇଛି, ଅର୍ଥାତ୍ ଜର୍ମାନ ହ୍ୟାଙ୍ଗରର କଥା ଯେଉଁ ଆମେ କହୁଥିଲେ, ସେ ଜର୍ମାନ ହ୍ୟାଙ୍ଗରକୁ ଯିବେ ଏବଂ ସେଠି ବିଶ୍ରାମ ନେବେ। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ଓବିସିସିର ଯିଏକି ମୁଖ୍ୟ ଅଛନ୍ତି, ଓଡ଼ିଶା ମୁଖ୍ୟ ଅଛନ୍ତି, ସିଏ ମଧ୍ୟ ସାମିଲ ହେଇଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେ କି ଇଏ କାମର ତଦାରଖ କରୁଛନ୍ତି ଏବଂ କାର୍ଯ୍ୟ କେତେ ଦୂର ଯାଇଛି, ଆଜି ସୁଦ୍ଧା ନା ଆସନ୍ତାକାଲି ସୁଦ୍ଧା କାର୍ଯ୍ୟ ସରିବ, ଆମେ ସେ ପ୍ରତିକ୍ରିୟା ମଧ୍ୟ ନେବା। କାର୍ଯ୍ୟକୁ ତଦାରଖ କରାଯାଉଛି ଏବଂ ମୋ ସହିତ ଜିଲ୍ଲାପାଳ ମଧ୍ୟ ଅଛନ୍ତି। କାର୍ଯ୍ୟ କେତେ ଦୂର ସରିଛି ତା ଉପରେ ବିଶେଷ ଆଲୋଚନା କରିବା, କାହିଁକିନା ନୂଆ ବର୍ଷରେ ନୂଆ ଅନୁଭୂତି ନେବେ ଭକ୍ତ। ସାର୍, ନୂଆ ବର୍ଷରେ ନୂଆ ଅନୁଭୂତି ଭକ୍ତ ନେବେ ଏବଂ କେମିତି କାର୍ଯ୍ୟ କେତେ ଦୂର ଶେଷ?
हमारा ଆଜ୍ଞା ସବୁ କାର୍ଯ୍ୟ ନୂଆ ବର୍ଷ ପାଇଁ ପ୍ରାୟ କମ୍ପ୍ଲିସନ୍ ଷ୍ଟେଜକୁ ପଳେଇ ଆସିଲାନି। ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ ଭକ୍ତମାନଙ୍କର ପାଇଁ କରୁଛୁ। ପ୍ରଥମ ଥର ପାଇଁ ଆମର ଗ୍ରାଣ୍ଡ ରୋଡ଼ରେ ଗୋଟେ ଏସି ସେଡେଡ୍ ପାଥୱେ ବ୍ୟବସ୍ଥା କରାହେଇଛି, ଯେଉଁଠି ପାଖାପାଖି 2000 ଲୋକ ରହିପାରିବେ। ବସିବା ଆରେଞ୍ଜମେଣ୍ଟ ବି ସେଇଠି କରାହେଇଛି। ତା ସାଙ୍ଗରେ ପିଇବା ପାଣି ପାଇଁ ଆମେ ପାଖାପାଖି 25ଟା ପଏଣ୍ଟ ରଖିଛୁ। ଏଇ ସେଡେଡ୍ ପାଥୱେ ପୁରା ଏୟାର କଣ୍ଡିସନ୍ଡ ରହୁଛି, ସିଟିଂ ଆରେଞ୍ଜମେଣ୍ଟ ଅଛି ସେଠି, ଭଲ ସ୍ପେସିୟସ୍ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ ରହୁଛି। और ଏଇଟା ଆମର ଏକ୍ସଟେଣ୍ଡ କରୁଛି ମରିଚିକୋଟ ପର୍ଯ୍ୟନ୍ତ ଟେମ୍ପଲ ଅଫିସରୁ। ତାପରେ ଆମର ନର୍ମାଲ ବ୍ୟାରିକେଡ୍ ବଗେରା ସିଷ୍ଟମ ରହୁଛି, ଯୋଉଟାକି ସିଂହଦ୍ୱାର ପର୍ଯ୍ୟନ୍ତ ଚାଲିବ। ୟା ଛଡ଼ା ଆମର ଏଲ୍ଡରଲି ମାନଙ୍କର ପାଇଁ ଆମେ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛୁ। ଆମେ ପାଖାପାଖି 50ଟି ଭଲେଣ୍ଟିୟର ରଖିଛୁ, ଯେଉଁମାନେ ସିନିୟର ସିଟିଜେନ୍ ମାନଙ୍କୁ ଯଦି ସେମାନେ ଟିକେ ରେଷ୍ଟ ନେବା ପାଇଁ ଚାହିଁବେ ବା ତାଙ୍କୁ କିଛି ଫ୍ୟାସିଲିଟେସନ୍ ଦରକାର ରହୁଛି ଦର୍ଶନ ପାଇଁ, ସେ ବ୍ୟବସ୍ଥା ବି ଆମେ 1 ତାରିଖକୁ ଲୋକଙ୍କୁ ପ୍ରଦାନ କରିବୁ, ଯୋଉଟାକି ପରମାନେଣ୍ଟଲି ତାପରେ ସବୁବେଳେ ପାଇଁ ରହିବ।
ଜାନୁଆରୀ 1 ତାରିଖ ଠାରୁ ଭକ୍ତ ୟାର ଫାଇଦା ନେବେ ନା ଆସନ୍ତାକାଲି ରାତ୍ର 12ଟା ପରେ ଯେଉଁ ଭକ୍ତମାନେ ଯିବେ ଦର୍ଶନ କରିବା ପାଇଁ?
ଆଜ୍ଞା, ଆମର ଏଇସବୁ ଯୋଜନା ରହୁଛି 1 ତାରିଖ ପାଇଁ, ଯୋଉଟାକି ତାପରେ କଣ୍ଟିନ୍ୟୁ କରିବ। ତ ଆମେ ଆଶା କରିବା କି ଏସି ସେଡ୍ और ଏଇ ଆରେଞ୍ଜମେଣ୍ଟକୁ ଭକ୍ତମାନେ 1 ତାରିଖରୁ ଭଲ ଭାବରେ ୟୁଜ୍ କରିପାରିବେ।
କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇସାରିଲାଣି?
ବର୍ତ୍ତମାନ ଆମର ଫିନିସିଂ ଷ୍ଟେଜ୍ ଅଛି और ଆମେ ଚେଷ୍ଟା କରିବା କି ୟାର ଭଲ ଟ୍ରାଏଲ୍ ରନ୍ କରିକେ 1 ତାରିଖକୁ ମ୍ୟାକ୍ସିମମ୍ ଲୋକ ୟାକୁ ୟୁଜ୍ କରିପାରିବେ।
ନିଶ୍ଚିତ ଭାବେ ସ୍ୱଦେଶ, ଆମେ ଯାହା ଆଲୋଚନା କରୁଥିଲେ, ଆସନ୍ତା 1 ତାରିଖ ଦିନ ଗୋଟେ ଟ୍ରାଏଲ୍ ରନ୍ କରାଯିବ, ତାପରେ ଭକ୍ତଙ୍କୁ ଛଡ଼ାଯିବ। ଯେଭଳି ଭାବେ କହୁଥିଲେ, ଶୀତତାପ ନିୟନ୍ତ୍ରିତ ଛାୟା ସେଡ଼୍ର କଥା କହୁଥିଲେ, ଜର୍ମାନ ହ୍ୟାଙ୍ଗରର କଥା ଯାହା ଆମେ କହୁଥିଲେ, ଇଏ ହେଉଛି ସେଇ ଜର୍ମାନ ହ୍ୟାଙ୍ଗରର କଥା କୁହାଯାଉଛି। ଏଇଠି ମଧ୍ୟ ଶ୍ରଦ୍ଧାଳୁମାନେ ବିଶ୍ରାମ ନେବେ କିଛି ସମୟ ପାଇଁ ଏବଂ ଏଇଠୁ ବିଶ୍ରାମ ନେଇ ସାରିବା ପରେ ସିଧା ମନ୍ଦିରକୁ ଯିବେ, ଦର୍ଶନ ପାଇଁ ଯିବେ ଏବଂ କେଉଁଠାରେ ଭକ୍ତଙ୍କୁ ଅଟକାଯିବ ନାହିଁ। ସିଧା ଯାହା ଶୀତତାପ ନିୟନ୍ତ୍ରଣ ସେଡ଼୍ ରହିଛି ସେଇଠି ଭକ୍ତ ରହିବେ ଏବଂ ଏଇ ଜାଗାରେ ଭକ୍ତ ବିଶ୍ରାମ ନେବେ, ତାପରେ ସିଧା ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ। ଯେଉଁ ଦୃଶ୍ୟ କି ଆଜି ଆମେ ଦେଖାଉଥିଲେ ଯେ କିଭଳି ଭାବରେ ଭକ୍ତଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା ଆପଣାଯାଇଛି ପ୍ରଶାସନ ପକ୍ଷରୁ। ସ୍ୱଦେଶନା।
ପୁରୀରେ ଜୋରସୋରରେ ଚାଲିଛି ଏସି ଟନେଲ କାମ, ଯେଉଁ ଯାହାକୁ ଦେଇକି ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଅଧିକ ସୂଚନା ଦେଉଥିଲେ ପୁରୀରୁ ଆମ ପ୍ରତିନିଧି।